ତେଲ ଟାଙ୍କିରେ କଂଗ୍ରେସର ଦସ୍ତଖତ ଅଭିଯାନ। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ କଂଗ୍ରେସ ଆଜି ତେଲ ଟାଙ୍କିଗୁଡ଼ିକରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଭଣ୍ଡାରିପୋଖରୀ କଂଗ୍ରେସ ପକ୍ଷରୁ ବ୍ଲକ ଅଧୀନ ତିନିଗୋଟି ତେଲ ଟାଙ୍କିଠାରେ କର୍ମୀମାନେ ଉପସ୍ଥିତ ରହି ଜନସଚେତନତା ପାଇଁ ଗାଡ଼ି ଚାଳକଙ୍କଠାରୁ ଦସ୍ତଖତ ଆଣିଥିଲେ। ତହସିଲ ନିକଟ ତେଲ ଟାଙ୍କିଠାରେ ବ୍ଲକ ସଭାପତି ରଜନୀକାନ୍ତ ଚନ୍ଦଙ୍କ ନେତୃତ୍ୱରେ ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ସୁବାସ ଖାଣ୍ଡି, ଗଣେଶ ଭାରତୀ, ଶ୍ୟାମସୁନ୍ଦର ମହାପାତ୍ର, ଧରଣୀଧର ଜେନା, ନିଗମାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହି ଦସ୍ତଖତ ଅଭିଯାନକୁ ପରିଚାଳନା କରିଥିଲେ। ସେହିଭଳି କୋହରାପୋଖରୀ ଛକ ପେଟ୍ରୋଲ ଟାଙ୍କିଠାରେ ବରିଷ୍ଠ କଂଗ୍ରେସ ନେତା ଗୋଲକ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସରପଞ୍ଚ ପ୍ରଶାନ୍ତ ସାହୁ, ମନୋଜ ନାୟକ, ଟୁଟୁ ବେହେରା, ଅଭିମନ୍ୟୁ ବେହେରାଙ୍କ ସମେତ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଅନୁରୂପ ଭାବେ ଧାମନଗର ଛକ ପେଟ୍ରୋଲ ଟାଙ୍କିଠାରେ ମଧ୍ୟ କଂଗ୍ରେସ କର୍ମୀମାନେ ଦସ୍ତଖତ ଅଭିଯାନ ଜାରି ରଖିବା ଦେଖିବାକୁ ମିଳିଛି। ସମସ୍ତ ସ୍ଥାନକୁ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ ଗସ୍ତ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଅହେତୁକ ଭାବେ ତୈଳ ଦର ବୃଦ୍ଧି ହେଉଥିବା ମତ ଦେଇଥିଲେ। ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।